ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଏକ ପୁରାତନ କାହାଣୀ, କିଲପାଣି କଥା। ପରିବେଷଣ ପରଶୁରାମ ବେହେରା। ରାଜା ପୁଅ, ମନ୍ତ୍ରୀ ପୁଅ, କଟୁଆଳ ପୁଅ ଆଉ ସାଧବ ପୁଅ, ଇଏ ହେଲେ ଚାରି ସଙ୍ଗାତ। ଅଦେଖା ଦେଖିବେ, ଅଶୁଣା ଶୁଣିବେ ଆଉ ଅସାଧ୍ୟ ସାଧିବେ। ଏଇ ବିଚାର କରି ପାଗପୁଟୁଳା ବାନ୍ଧି ଘୋଡ଼ାରେ ଚଢ଼ି ବିଦେଶ କରିବାକୁ ଗଲେ। ଉଦୁଉଦିଆ ଦିପହର, ଆକାଶରୁ ନିଆଁ କୁରେଇ ହେଇ ପଡ଼ୁଥାଏ। ଆଉ ଆଗକୁ ଯାଇପାରିଲେନି। କଟୁଆଳ ପୁଅକୁ ଭାରି ଶୋଷ ହେଲା। ମନ୍ତ୍ରୀ ପୁଅ କହିଲା, ଆରେ ଗଛରେ ଚଢ଼ି ଦେଖେ ତ, ଯୁଆଡ଼େ କୁଆ ଉଡ଼ୁଥିବେ ସେଇଆଡ଼େ ପାଣି ଅଛି ବୋଲି ତମେ ଜାଣିବ। କଟୁଆଳ ପୁଅ ଗୋଟେ ଶାଳ ଗଛ ଉପରେ ଚଢ଼ିକି ଦେଖିଲା, ଖୁବ୍ ଦୂରରେ କୁଆ ଉଡ଼ୁଛନ୍ତି। ସେଇଆଡ଼କୁ ଘୋଡ଼ା ଝପଟେଇ ଦେଲା। ଯାଉ ଯାଉ ଗୋଟେ ପାହାଡ଼ ପାଖରେ ପହଞ୍ଚିଲା। ଛୋଟ ଝରଣାଟିଏ ବହିଯାଉଛି, କାଚ କେନ୍ଦୁ ପରି ପାଣି। ବାଲିସରା କୂଳରେ ମୁଣ୍ଡା ପଥରଟିଏ ପଡ଼ିଛି। କଟୁଆଳ ପୁଅ ପେଟେ ପାଣି ପିଇଲା ଆଉ ଘୋଡ଼ାକୁ ବି ପେଇଲା। ପଥରରେ ଗୋଡ଼ ଘଷି ଧୋଇ ଉପରକୁ ଉଠି ଆସିଲା। ଦେଖୁ ଦେଖୁ ସେଇ ପଥରଟା ତାଳ ଗଛ ପରି ଠିଆ ହେଇଗଲା। ହାଉଁ କରି ଉଠି ଗାଉଁ କରି କଟୁଆଳ ପୁଅ ଆଉ ତା ଘୋଡ଼ାକୁ ଗିଳିଦେଲା। ଛାଇ ଲେଉଟିଲା। କଟୁଆଳ ପୁଅ ଆଉ ଫେରିଲାନି। ରାଜା ପୁଅ ସାଧବ ପୁଅକୁ ପଠେଇଲା। ସାଧବ ପୁଅ ନଈକୂଳକୁ ଯାଇ ଚାରିଆଡ଼କୁ ଅନେଇଲା। କୋଉଠି ବି କଟୁଆଳ ପୁଅର ଚିହ୍ନ ବର୍ଣ୍ଣ କିଛି ପାଇଲାନି। ନିଜେ ପାଣି ପିଇଲା, ଘୋଡ଼ାକୁ ପାଣି ପେଇଲା ଆଉ ପଥରରେ ଗୋଡ଼ ଘଷିଲା। ଏତିକି ବେଳେ ସେ ପଥର ମୁଣ୍ଡାଟା ଗୋଟେ ବଡ଼ ଅସୁରୁଣୀ ହେଇ ଗାଉଁ କରି ସାଧବ ପୁଅକୁ ଗିଳିଦେଲା। ଦି ଘଡ଼ି ପହର ଗଲା। ସାଧବ ପୁଅ ଆଉ ନ ଫେରିବାରୁ ରାଜା ପୁଅ ମନ୍ତ୍ରୀ ପୁଅକୁ ପଠେଇଲା। ସିଏ କଟୁଆଳ ପୁଅ କି ସାଧବ ପୁଅ କାହାରିକୁ ଦେଖିପାରିଲାନି। ଶୋଷରେ ତଣ୍ଟି ଶୁଖିଯାଉଛି। ଭାବିଲା ଆଗ ପାଣି ମୁନ୍ଦେ ପିଇବ, ତାପରେ କଟୁଆଳ ପୁଅ ଆଉ ସାଧବ ପୁଅକୁ ଖୋଜିବ। ନିଜେ ପାଣି ପିଇ ଆଉ ଘୋଡ଼ାକୁ ପେଇ ପଥର ଉପରେ ପାଦ ଥୋଇଲା ବେଳକୁ ପୁଣି ସେ ଅସୁରୁଣୀ ହାଉଁ କରି ତାକୁ ବି ଗିଳିଦେଲା। ଚାହିଁ ଚାହିଁ ରାଜା ପୁଅ ଆଖିରୁ ପାଣି ମଲା। ହେଲେ ତିନି ସଙ୍ଗାତ ତାର ଫେରିଲେନି। ହେଲେ ସେମାନେ ଗଲେ କୁଆଡ଼େ? କି ବିପତ୍ତି ତାଙ୍କ ଉପରେ ପଡ଼ିଲା? ଏମିତି ଭାବୁ ଭାବୁ ରାଜା ପୁଅ ନିଜେ ତିନି ସଙ୍ଗାତକୁ ଖୋଜିବାକୁ ଗଲା। ନଈ କୂଳରେ ଯାଇ ଦେଖିଲା, ଯିବା ପାଦଟା ନଈ ଆଡ଼କୁ ପଡ଼ିଛି, ହେଲେ ଫେରିବା ପାଦ ପଡ଼ିନି। ନଈରେ କ'ଣ କୁମ୍ଭୀର ଅଛି ନା ସାପ ନା ଅସୁର? ପାଣି ତ ଜମା ଅଳପ, ହେଲେ କିଛି ତ କୁଆଡ଼େ ଦିଶୁନି। ହେଲେ ରାଜା ପୁଅ ନଈ ଭିତରେ ପଶିଲାନି। କିନ୍ତୁ ଇଏ କ'ଣ? ସେ ପଥରଟା ଭିଡ଼ି ମୋଡ଼ି ହେଇ ଉଠିଲା। ଉଠିଲା ଯେ ଉଠିଲା, ପୁଣି ସାତୁଟା ତାଳ ଗଛ ଉଚ୍ଚର ଉଠିଲା। ରାଜା ପୁଅ ଭୟରେ କାକୁସ୍ଥ ହେଇଗଲା। ତଥାପି ମନରେ ସାହସ ବାନ୍ଧିଲା। ଘୋଡ଼ା ପିଠି ଉପରକୁ ଡେଇଁ ପଡ଼ି ଉଠିଲା। ମାରିଲା କୋରଡ଼ା। ଆରେ ଘୋଡ଼ା ତ ଘୋଡ଼ା, ସିଏ ପୁଣି ପକ୍ଷୀରାଜ ଘୋଡ଼ା। ସେ ବି ଆକାଶକୁ ଉଠିଲା। ସିଏ ଯେତେ ଯେତେ ଉପରକୁ ଉଠିଲା, ଅସୁରୁଣୀ ସେତେ ସେତେ ବେକ ଉପରକୁ ଲମ୍ବେଇଲା ଆଉ ତାରି ପଛେ ପଛେ ଧାଇଁଲା। ଖେପାକେ କୋଷେ। ରାଜା ପୁଅ ଚିନ୍ତା କଲା, ୟା ହାତରୁ ଆଉ ନିସ୍ତାର ନାହିଁ, ନିଶ୍ଚୟ ଆଜି ସେ ମୋତେ ଖାଇଯିବ। ତଥାପି ସାହସ ବାନ୍ଧି ଗୋଟେ ବରଗଛ ପାଖକୁ ଯାଇ କହିଲା, ଯଦି ତୁ ସତ୍ୟଯୁଗର ବରଗଛ ହେଇଥିବୁ ତାହେଲେ ଫାଟିଯିବୁ, ଆଉ ମୁଁ ତୋରି ଭିତରେ ପଶିଯିବି ଆଉ ତୁ ବନ୍ଦ ହେଇଯିବୁ। ସତକୁ ସତ ବରଗଛ ଦି ଫାଳ ହେଇଗଲା। ରାଜା ପୁଅ ଘୋଡ଼ା ସହିତ ତାରି ଭିତରେ ପଶିଗଲା। ବରଗଛ ପୁଣି ବନ୍ଦ ହେଇଗଲା। ରାଜା ପୁଅକୁ ଖାଇ ନପାରି ଅସୁରୁଣୀ କୋରି କଚାଡ଼ି ହେଲା। ବରଗଛକୁ ଓଟରା ଓଟରି କଲା। ହେଲେ ବରଗଛ ଉପୁଡ଼ିବା ତ ଦୂରର କଥା, ଟିକେ ବି ଚଙ୍କିଲାନି। ରାଗରେ ଅସୁରୁଣୀ କାନ୍ଦି ପକେଇଲା। ତାପରେ କ'ଣ ବିଚାର କରି ନିଜର ରୂପ ପରିବର୍ତ୍ତନ କରିଦେଲା। ମୂଳା ପରି ଦାନ୍ତମାନ ମୁଗେଇ ଦାନ୍ତ ହେଇଗଲା। କଅଁଳିଆ ପତର ପରି ଓଠଟି ଲାଲ ଟହଟହ ଦିଶିଲା। କେଡ଼େ ସୁନ୍ଦର ଯୁବତୀଟିଏ! ଅଷ୍ଟ ଅଳଙ୍କାର ନାଇଛି, ମେଘଡମ୍ବରୁ ଶାଢ଼ୀଟିଏ ପିନ୍ଧିଛି। ତାକୁ ଅସୁରୁଣୀ ବୋଲି କିଏ କହିବ? ବରଗଛର ଖଞ୍ଜ ଡାଳରେ ବସି ଲୁହ ଗଡ଼େଇଲା। କୋଉ ଦେଶର ରାଜା ବଣରେ ପାରିଧି କରି ବୁଲୁଥିଲେ। ତାଙ୍କ ଦେହରେ ଟୋପାଏ ପାଣି ପଡ଼ିଲା। ଖରାଦିନ, କାକର କୋଉଠୁ ଆସିବ? ତାହେଲେ ଇଏ କ'ଣ? ଚାଖୁଣିଆକୁ ଚଖେଇଲେ। ଚାଖୁଣିଆ କହିଲା, ଲୁଣିଆ ଲାଗୁଛି, ଇଏ ନିଶ୍ଚୟ କାହା ଲୁହ। ଉପରକୁ ଚାହିଁଦେଲା ବେଳକୁ ଦିବ୍ୟ ସୁନ୍ଦରୀ ଝିଅଟିଏ ବସିଛି। ରାଜାଙ୍କ ହୁକୁମ ହେଲା, ଯଦି ଆମ ଲାଖି ତାହେଲେ ହାତ ଧରି ନେଇ ଆସିବୁ, ଆଉ ନହେଲେ ଚୁଟି ଧରିକି ଆଣିବୁ। ରାଜା ଅସୁରୁଣୀର ରୂପ ଦେଖି ମୋହ ହେଲେ। ବିଧାତା ଯୋଉଠି ଯେପରି ଯାହା ଖଞ୍ଜିବାର କଥା ଖଞ୍ଜିଛି। ତାଙ୍କ ଅନ୍ତପୁରରେ ୟା ସମାନ ଜଣେ ହେଲେ କେହି ନାହାନ୍ତି।
ରାଜା ଅସୁରୁଣୀକୁ ଉଆସକୁ ନେଇଯାଇ ବିଭା ହେଲେ। ବାହା ସିନା ହେଲେ, ହେଲେ ଅସୁରୁଣୀ ତା ପ୍ରକୃତି ଛାଡ଼ିବ କୋଉଠୁ? ଦୁଧ, ଦହି, ଛେନା, ମାଛ, ମାଂସ କୋଉଥିରେ ବି ତା ମନ ଲାଗୁନଥାଏ। ରାଜା ପୁଅ କଥା ମନେ ପକେଇ ପାଟିରୁ ଲାଳ ଗଡ଼ଉଥାଏ। କେହି ନଥିଲା ବେଳେ ସେ ଯାଇ ସେ ବରଗଛ ମୂଳରେ ବସେ। ବହେ ରାମ୍ପୁଡ଼ି କାମୁଡ଼ି ହେଇ ପୁଣି ଘରକୁ ଫେରେ। ଦିନେ ରାଜା ରାଣୀ ହଂସପୁରକୁ ବିଜେ କଲେ। ରାଣୀ ମୁହଁ ଶୁଖେଇ ବସିଛନ୍ତି। ରାଜା ପଚାରିଲେ, ତମର ଦୁଃଖ କ'ଣ? ରାଣୀ କହିଲେ, କିଛି ନାହିଁ, ସେ ବରଗଛଟିକୁ ମୋତେ କାଟି ଆଣିକି ଦିଅ। ରାଜା କହିଲେ, ଏଇ ଛାର କଥାଟା ପାଇଁ ଏତେ ଦୁଃଖ? ଏବେ ଆଣିକି ଦଉଛି ରୁହ। କଟୁଆଳ ଡକେଇ ବରଗଛଟାକୁ ହାଣି ଆଣିବା ପାଇଁ ହୁକୁମ ଦେଲେ। ବରଗଛ ହଣା ହବାର ଦେଖି ରାଜା ପୁଅ ଆଉ ଘୋଡ଼ା ଗୋଟେ ବରଫଳ ଭିତରେ ପଶି ନଈ ସୁଅରେ ଭାସିଗଲେ। ଗୋଟିଏ ବାଳିଆ ମାଛ ଆଁ କରିକି ପହଁରୁଥିଲା ଆଉ ସେ ବରଫଳକୁ ଟପ୍ କିନା ଗିଳିଦେଲା। ଅସୁରୁଣୀ ଗୋଟେ ମେଣ୍ଢା ହେଇ ସେଇଠି ଦେଖୁଥିଲା। ତହିଁଆର ଦିନ ରାଣୀ ପୁଣି ରୁଷି ବସିଲେ। ରାଜା କାରଣ ପଚାରିବାରୁ କହିଲେ, ସେ ନଈକ ପାଣି ବୁହୋଇ ମାଛ ଧରି ଆଣି ନଦେଲେ ମୁଁ ଜୀବନ ହରେଇ ଦେବି। ରାଜାଙ୍କ ହୁକୁମରେ ନଈକ ପାଣି ବୁହା ହେଲା। ମାଛ ଧରିଲା ବେଳେ ସେ ବାଳିଆଟାକୁ ଜଣେ ଲୁଚେଇକି ନେଇ ପଳେଇଲା। ଘରେ ତାକୁ କାଟିବା ବେଳେ ଶବ୍ଦ ଶୁଭିଲା, ଥିରିକିନା କାଟିବ, ୟା ଭିତରେ ମୁଁ ରାଜା ପୁଅ ଅଛି। ବୁଢ଼ୀ ବାଳିଆଟାକୁ ଥିରିକିନା କାଟି ରାଜା ପୁଅକୁ ତା ପେଟ ଭିତରୁ ବାହାର କଲା। ବଡ଼ ଆଦର ଯତ୍ନରେ ପାଳିଲା। ଏଣେ ଅସୁରୁଣୀ ଗୋଟି ଗୋଟି କରି ସବୁ ମାଛ କାଟିଲା, ହେଲେ ରାଜା ପୁଅ କୋଉଠି ବାହାରିଲାନି। ମନେ ମନେ ଦାନ୍ତ କଡ଼ମଡ଼ କରି ମାଛଗୁଡ଼ାକୁ ସବୁ ବାଣ୍ଟିଦେଲା। ତା ମନ ଭିତର କଥା କେହି ଜାଣିପାରିଲେନି। ମନ ଦୁଃଖରେ ଏମିତି ଦିନେ ଉଆସ ଜଗତି ଉପରେ ବସିଛି। ଦେଖିଲା ସେ ରାଜା ପୁଅ ଘୋଡ଼ା ଦୌଡ଼େଇ ଯାଉଛି। ସେ ହଠାତ୍ ଚମକି ଉଠିଲା। ରାଜାକୁ ସାଙ୍ଗେ ସାଙ୍ଗେ ଡକେଇ ପଠେଇଲା। ରାଜା ଆସିଲାରୁ ପଚାରିଲା, ସେ ଘୋଡ଼ା ଝପଟାଳି ଜଣକ କିଏ? ସେ ଜଣେ କୋଉଠୁ ଆସିଛି କିଏ ଜାଣେ, ଜଣେ ବୁଢ଼ୀ ତାକୁ ପାଳିକି ମଣିଷ କରିଛି। ରୂପ ଯେମିତି ତା ଗୁଣ ବି ସେମିତି। ତା ସାଙ୍ଗରେ ମୁଁ ସଙ୍ଗାତ ବସିଛି। ତାକୁ ମୁଁ ଘରକୁ ଡାକନ୍ତି ଯେ କାଳେ ତମେ କ'ଣ ଭାବିବ ବୋଲି ମୁଁ ଡାକୁନି। ରାଣୀ କହିଲେ, ଆଉ ସିଏ ତ ତମ ସଙ୍ଗାତ, ସେ ହିସାବରେ ସେ ବି ତ ମୋ ସଙ୍ଗାତ, ଏଥିରେ ଘରକୁ ଡାକିବାର ଅସୁବିଧା କୋଉଠି ଅଛି? ତାକୁ ଦିନେ ଉଆସକୁ ଡାକ। ରାଜପୁଅକୁ ଉଆସରୁ ଡାକରା ଆସିଲା। ସେ କିନ୍ତୁ ଜମା ଆସିଲାନି। ସେ ଜାଣିଛି ଅସୁରୁଣୀ ସେଇଠି ରାଣୀ ହେଇକି ଅଛି। କୋଉ ଉପାୟରେ ରଜା ପୁଅକୁ ମାରିବ ଅସୁରୁଣୀକି କିଛି ବୁଦ୍ଧି ବାଟ ଦିଶିଲାନି। ପୁଣି ଦିନେ ରୁଷି ବସିଲା। ରାଜା ଆସି ଗେହ୍ଲେଇ ହେଇ ପଚାରିଲାରୁ କହିଲା, ମୋ ଆଖି ବିନ୍ଧୁଛି, କିଲ ପାଣି ଲଗେଇଲେ ଭଲ ହବ। ସେ ପାଣି ମୋ ବାପଘର ବାଡ଼ି ପୋଖରୀରେ ଅଛି। ତମ ସଙ୍ଗାତ ଛଡ଼ା ସେଠିକି କେହି ଆଉ ଯାଇପାରିବେନି। ଏ କଥା ଶୁଣି ରାଜା ସଙ୍ଗାତକୁ କହିଲେ, ସଙ୍ଗାତ, କିଲ ପାଣି ମୋତେ ଆଣି ନଦେଲେ ମୋ ସଂସାର ବୁଡ଼ିଲା ବୋଲି ଜାଣିଲ। ଏଇ ରାଣୀଙ୍କ ଭାଷା ନିଅ। ୟାକୁ ଦେଖେଇଲେ ତାଙ୍କ ଭାଇ ତମକୁ ଖୁବ୍ ଆଦର କରି ରଖେଇବେ ଆଉ ତମ ହାତରେ କିଲ ପାଣି ଦେବେ। ଏ କଥା ଶୁଣି ସଙ୍ଗାତ ଗଲା। ବେଳ ବୁଡ଼କୁ ଅଗନା ଅଗ୍ନି ବନସ୍ତ ଭିତରେ ପହଞ୍ଚିଲା। ସେଠି ପତ୍ରଟିଏ ପଡ଼ିଲେ କୁଲାଟିଏ ପଡ଼ିଲା ଭଳି ଶୁଭୁଛି, ଆଉ କାଠି ଖଣ୍ଡେ ପଡ଼ିଲେ ଢିଙ୍କିଟାଏ ପଡ଼ିଲା ଭଳି ଶୁଭୁଛି। ବାଘ ଭାଲୁ ପଣ ପଣ, ଅଜଗର ଅହିରାଜ ପଲ ପଲ। ରାଜା ପୁଅ ଗୋଟେ ଗଛ ମୂଳରେ ବସିଛି। ଦେଖିଲା ଗୋଟେ ଅହିରାଜ ବରଗଛ ଉପରକୁ ଉଠୁଛି। ତାକୁ ଦେଖି ଶାଗୁଣା ଛୁଆ ବିକଳରେ କେଁ କାଁ ହଉଛନ୍ତି। ରାଜା ପୁଅ ସେ ଗଛ ଉପରକୁ ଉଠିଯାଇ ଅହିରାଜକୁ ଚୋଟେ ଦେଲା। ଅହିରାଜ ଦି ଗଡ଼ ହେଇ ତଳେ ପଡ଼ିଲା। ରାଜା ପୁଅ ଶାଗୁଣା ଛୁଆଙ୍କୁ ସଫାସୁତୁରା କରି ଶୁଆଇଦେଲା ଆଉ ଆଗ ପରି ଯାଇ ନିଜେ ଗଛ ମୂଳରେ ବସିଲା। ଶାଗୁଣା ଶାଗୁଣୀ ଆଧାର ଖୋଜିବା ପାଇଁ ଯାଇଥାନ୍ତି। ହଠାତ୍ ଶାଗୁଣା ପାଟିରୁ ଅଧାର ଖସି ପଡ଼ିଲା। ଶାଗୁଣୀ କହିଲା, ଦେଖ, ମୋ ଥଣ୍ଟରୁ ଅଧାର ଖସି ପଡ଼ିଲା। ନିଶ୍ଚୟ ମୋ ପିଲାମାନଙ୍କୁ କିଛି ବିପତ୍ତି ପଡ଼ିଛି। ଚାଲ ବସାକୁ ଫେରିଯିବା। ଏହାପରେ ଦି ଜଣ ଯାକ ଆସି ବସାରେ ଦେଖନ୍ତି ଯେ ତାଙ୍କ ଛୁଆମାନେ ନିଘୋଡ଼ ନିଦରେ ଶୋଇଛନ୍ତି। ଶାଗୁଣା ଶାଗୁଣୀ ଦେଖିକି ଖୁବ୍ ଖୁସି ହେଇଗଲେ। ବାପା ମାଙ୍କ କଥାବାର୍ତ୍ତା ଶୁଣି ଛୁଆମାନଙ୍କ ନିଦ ଭାଙ୍ଗିଗଲା। ସେମାନେ କହିଲେ, ଏଇ ଗଛ ମୂଳରେ ଯିଏ ବସିଛନ୍ତି ତାଙ୍କ ସକାଶେ ଆଜି ଆମ ଜୀବନ ରହିଲା। ଆଗ ତାଙ୍କ କଥା ବୁଝୁ। ଶାଗୁଣା ଶାଗୁଣୀ ରାଜା ପୁଅକୁ ପଚାରିଲେ, ତମର କି ବିପତ୍ତି ପଡ଼ିଛି କି? ଇଏ ଅଗନା ଅଗନି ବନସ୍ତକୁ ତମେ କାହିଁକି ଆସିଛ? ରାଜା ପୁଅ କହିଲା, କିଲ ପାଣି ଆଣି ନଦେଲେ ମୋ ମୁଣ୍ଡ କାଟ ହବ। ଶାଗୁଣା ଶାଗୁଣୀ ପଚାରିଲେ, ତମକୁ ସେ ପାଣି କିଏ ଦବ? ରାଜା ପୁଅ ସେ ଚିଠି ଶାଗୁଣାକୁ ଦେଖେଇଲା। ସେଥିରେ ଅସୁରୁଣୀଙ୍କ ଭାଷାରେ ଲେଖା ହେଇଥିଲା, ଯାହାକୁ ରାଜା ପୁଅ ପଢ଼ି ପାରୁନଥିଲା। ହେଲେ ଶାଗୁଣା ପଢ଼ିଲା, ବାପା ବୋଉ ତମେ ଜାଣିବ, ଏଇ ହେଉଛି ମୋର କାଳ ଶତ୍ରୁ। ୟାକୁ ଦେଖିଲା କ୍ଷଣି ତମେ ଚୋବେଇ ଖାଇଦବ। ଏଠି ମୁଁ ଭଲରେ ଅଛି, ସୁବିଧା ଦେଖି ସମସ୍ତଙ୍କୁ ଖାଇଦେଇକି ଯିବି। ମୋ ଲାଗି କିଛି ଚିନ୍ତା କରିବନି। ଶାଗୁଣା କହିଲା, ଏ ଚିଠିଟାକୁ ଚିରି ଦିଅ, ଆଉ ମୁଁ ଲେଖିଦେଉଛି ଶୁଣ। ବାପା ବୋଉ ଜାଣିବ, ଇଏ ମୋର ପୁଅ ଯାଉଛି, ୟାକୁ ହେଫାଜତରେ ରଖିବ। ଇଏ ଗୋରୁ ମଣିଷ ମଇଁଷି ମାଉଁସ ଖାଏନି, ୟାକୁ ଦୁଧ ଘିଅ ଛେଳି ମାଂସ ଦବ। ସେ ଚିଠି ସାଙ୍ଗରେ ଶାଗୁଣା ମନ୍ତ୍ର ଖଡ଼ି ଗୋଟାଳି ଦେଲା। ତାକୁ ତଳକୁ ଗଡ଼େଇ ଦେଲେ ଚିଠିର ବିଷୟ ବା ମନର ଭାବନା ତଳେ ଲେଖି ହେଇଯାଏ। ଶାଗୁଣା ପିଠିରେ ବସି ରାଜା ପୁଅ ଅସୁର ରାଇଜକୁ ଗଲା। ଅସୁର ଅସୁରୁଣୀ ରାଜା ପୁଅକୁ ଦେଖି ମଣିଷ ମାଉଁସ ମଣିଷ ମାଉଁସ ବୋଲି ଭାବି ନାଚିବାକୁ ଲାଗିଲେ। ରାଜା ପୁଅ ବୁଝିଗଲା, ଭାଷା ଦବା ଆଗରୁ ଏ ଅସୁରମାନଙ୍କ ହାତରେ ପ୍ରାଣ ଚାଲିଯିବ। ତେଣୁ ସେ ଖଡ଼ି ଗୋଟାଳିଟି ଗଡ଼େଇ ଦେଲା। ତଳେ ଭାଷା ବିଷୟ ସବୁ ଲେଖା ହେଇଗଲା। ଅସୁର ଅସୁରୁଣୀ ପଢ଼ିଲେ। ଖୁସିରେ କିଏ ତାକୁ କାଖେଇଲା, କିଏ ତାକୁ କୋଳରେ ବସେଇ ଗେଲ କଲା, କିଏ ଭଲ ଭଲ ଜିନିଷ ଆଣି ଖାଇବାକୁ ଦେଲା। ରାଜା ପୁଅ କେତେଦିନ ସେଠି ବହୁତ ଖୁସିରେ ରହିଲା। ଦିନେ କ'ଣ ହେଲା ନା, ସବୁ ଅସୁର ଅସୁରୁଣୀ ଚରି ବୁଲିବାକୁ ଗଲେ। ବୁଢ଼ୀ ଅସୁରୁଣୀ ଏକୁଟିଆ ସେ ଘରେ ଥାଏ। ନାତି ରଜା ପୁଅ କହିଲା, ତୋ ମୁଣ୍ଡରେ କେତେ ମୋଟା ବାଳଟେ, ରୂପା ତାର ଭଳି ଦେଖାଯାଉଛି, ଆଉ କାହାରି ସାଙ୍ଗରେ ମିଶୁନି, ଏଇଟା କ'ଣ? ବୁଢ଼ୀ ଅସୁରୁଣୀ କହିଲା, ମୋ ରାଣ ପକେଇଲୁ, ତୁ ଏକଥା କାହାରି ଆଗରେ କହିବୁନି ତ? ନାତି ରାଣ ପକେଇଲା। ବୁଢ଼ୀର ପାଦ ଛୁଇଁଲା। ବିଶ୍ୱାସ ହେଲାରୁ ବୁଢ଼ୀ କହିଲା, ଇଏ ହେଉଛି ମୋ ଜୀବନ ନାଟି। ଖଣ୍ଡାରେ ହାଣିଲେ ମୁଁ ମରିବିନି, ନିଆଁରେ ପୋଡ଼ିଲେ କି ପାଣିରେ ବୁଡ଼େଇଲେ ବି ମରିବିନି, କିନ୍ତୁ ଏଇଟାକୁ ଟାଣିଦେଲେ ମୋ ସା ଉଡ଼ିଯିବ। ସେଇଠୁ ରାଜା ପୁଅ ପଚାରିଲା, ଆଉ ମୋ ବୋଉ ଜୀବନ ନାଟି କୋଉଠି ଅଛି? ବୁଢ଼ୀ ଅସୁରୁଣୀ ପଞ୍ଜୁରୀଟିଏ ଦେଖେଇଦେଲା। କହିଲା, ଏଇ ଶୁଆଶାରୀ ଦିଟା ତୋ ବୋଉର ଜୀବନ ନାଟି। ରାଜା ପୁଅ ପୁଣି ପଚାରିଲା, ସେଠି ଗୋଟେ ଲାଉ କାହିଁକି ଥୁଆ ହେଇଛି? ଅସୁରୁଣୀ କହିଲା, ଇଏ ହେଉଛି 9 ହାତର ଲାଉ, ତା ଭିତରେ 7 ହାତର ମଞ୍ଜି। ଏଇଟା ଯା ପାଖରେ ଥିବ ତାକୁ କିଛି ହେଲେ ମନ୍ତ୍ର କାଟୁ କରିବନି, ତା ଉପରେ କିଛି ବିପଦ ବି ପଡ଼ିବନି, ଆଉ ତାକୁ କେହି ଦେଖି ବି ପାରିବେନି। ରାଜା ପୁଅ ପୁଣି ପଚାରିଲା, ଆଚ୍ଛା ଆଈ, ସେଇଟା କ'ଣ? ଆଈ କହିଲା, ସିଏ ହେଉଛି ଆମର ଅସ୍ତ୍ର। ଗୋଟେ ବାନ୍ଧ ଦଉଡ଼ି ଆଉ ଗୋଟେ ବାଡ଼ିଆ ଠେଙ୍ଗା। ବାନ୍ଧିକି ବାଡ଼ା କହିଲେ ସେ ବାନ୍ଧିକି ପିଟି ଦେଇଯିବ। ଥରେ ସିଏ ମାଡ଼ ଯିଏ ଖାଇଛି, ଜୀବନ ଯାକ ତା ଦେହରୁ ଦରଜ ଯିବନି। ରାଜା ପୁଅ ସବୁ ଶୁଣିଲା। ବୁଢ଼ୀ ଅସୁରୁଣୀ ଚୁଲିରେ ଗୋଟିଏ ଗୋଡ଼ ମୁହେଁ ଦେଇ ରୋଷେଇ କରୁଥାଏ। ଏତିକି ବେଳେ ରାଜା ପୁଅ ନାତି କ'ଣ କଲା ନା, ତା ମୁଣ୍ଡ ବାଳଟିକୁ ଚଟକିନା ଉପାଡ଼ି ଦେଲା। ବୁଢ଼ୀ ହାରେ ତୁ ଏଇଆ କଲୁ କହି ବୁଢ଼ୀ ହାତେ ଲମ୍ବର ଜିଭ କାଢ଼ି ଚାରିକାତ ମିଲେଇ ପଡ଼ିଗଲା। ସେଇଠି ସେ ମରି ଶୋଇଲା। ରାଜା ପୁଅ ସେ ଶୁଆସାରି ପଞ୍ଜୁରୀ ଆଉ ବାନ୍ଧେ ଦଉଡ଼ି ବାଡ଼ିଆ ଠେଙ୍ଗା ଆଉ ତା ସହିତ ସେ 9 ହାତର ଲାଉକୁ ଧରି କିଲୋ ପାଣି ଖୋଜିଲା। ବାଡ଼ିପଟରେ ଦେଖିଲା ଗୋଟିଏ ଛୋଟ ପୋଖରୀ, ପାଣି କିଲିକିଲି ହେଉଛି, ଆଉ ସେ ପାଣିରେ ପଲ ପଲ ତମ୍ପ ସାପ ଫଁ ଫଁ ହେଉଛନ୍ତି, ଫଣା ଟେକି ରହିଛନ୍ତି। ପାଣି ଟୋପିବା ପାଇଁ ହାତ ବଢ଼େଇଲେ ଚୋଟ ମାରିବେ। ରାଜା ପୁଅ ଲାଉଟାକୁ ଧରି ଯେମିତି ତା ପାଖକୁ ଗଲା, ତାଙ୍କ ଫଣା ସବୁ ନଇଁଗଲା। କିଏ କୁଆଡ଼େ ପାଣି ତଳେ ବୁଡ଼ିକି ରହିଲେ। ସତେ ଯେମିତି ଏ ପୋଖରୀରେ ଜମା ସାପ ନାହାନ୍ତି। ରାଜା ପୁଅ ମନ ଖୁସିରେ ଘଡ଼ିଏ କିଲୋ ପାଣି ଆଣିଲା। ଏ ସମୟରେ ଦୂରଦାର ଶବ୍ଦ ହେଲା, ପଲ ପଲ ଅସୁର ମାଡ଼ି ଆସିଲେ। ରାଜା ପୁଅ ମଜା ଦେଖିବା ପାଇଁ ତଳେ ଟିକେ ଲାଉ ଥୋଇଦିଏ। ସାଙ୍ଗେ ସାଙ୍ଗେ ଅସୁର ଦଳ କାମୁଡ଼ି ଗୋଡ଼ାନ୍ତି। ନାଉ ଟିକି ଧଇଲା ମାତ୍ରେ ଆଉ ଦେଖିପାରନ୍ତିନି। ଏମିତି ପହରେ ତାଙ୍କ ସାଙ୍ଗରେ ଖେଳିଲା। ବେଳବୁଡ଼କୁ ଆକାଶରେ ସୁ ସୁ ଶବ୍ଦ ହେଲା। ଦେଖିଲା ସେଠିକି ଆସିଲା ସେଇ ଶାଗୁଣା। ରାଜା ପୁଅ ତା ପିଠିରେ ବସି କିଲ ପାଣି, ବାନ୍ଧେ ଦଉଡ଼ି, ବାଡ଼ିଆ ଠେଙ୍ଗା, ଶୁଆସାରି ପଞ୍ଜୁରୀ ଆଉ ସେ 9 ହାତର ଲାଉକୁ ଧରି ପଳେଇ ଆସିଲା। ରାତିଟା ଶାଗୁଣା ବସାରେ ରହି ତାର ଦିନ ରାଜ୍ୟକୁ ଫେରିଲା। ଏଣେ ରାଣୀ ଭାବୁଥାନ୍ତି କେତେବେଳେ ରାଜାକୁ ଖାଇବେ, ମନ୍ତ୍ରୀକୁ ଖାଇବେ, ରାଜ୍ୟ ସାରା ଲୋକଙ୍କୁ ଟୋକିଦେବେ। ସେତେବେଳେ ରାଜ୍ୟ ସାରା ଲୋକ ତାର ଅସଲ ରୂପ ଦେଖିବେ। ଏତିକି ବେଳେ ରାଜା ପୁଅ ଆସି ସେଠି ପହଞ୍ଚିଲା। ରାଜା ପୁଅ ହାତରେ ଶୁଆସାରି ପଞ୍ଜୁରୀଟି ଦେଖି ତା ମୁଣ୍ଡକୁ ପିତ୍ତ ଚଢ଼ିଗଲା। ଏଇ ସେ ପଞ୍ଜୁରୀକି ମୋତେ ଦେଇଦେ, ନହେଲେ ମୁଁ ତୋତେ ଖାଇଦେବି। ଏତିକି ରାଣୀ କହୁ କହୁ ରାଜା ପୁଅ ଆଡ଼କୁ ଝପଟି ଆସିଲା। ରାଜା ପୁଅ ହୁକୁମ ଦେଲା, ବାନ୍ଧେ ଦଉଡ଼ି ବାଡ଼ିଆ ଠେଙ୍ଗା। ଦଉଡ଼ି ଅସୁରୁଣୀର ହାତ ଗୋଡ଼କୁ ବାନ୍ଧି ପକେଇଲା ଆଉ ସେ ବାଡ଼ିଆ ଠେଙ୍ଗା ପିଟି ଦେଇଗଲା।
ଓଃ, ଯୋଉ ମାଡ଼! ଅସୁରୁଣୀ ବିକଳରେ ପାଟି କରୁଥାଏ, ମରିଗଲି ଲୋ ବାପ, ମରିଗଲି ଲୋ ବୋଉ। ରାଜା ପୁଅ କହିଲା, ଦେ ମୋ ତିନି ସଙ୍ଗାତକୁ, ନହେଲେ ମୁଁ ତ ଜୀବନ ନେଇଯିବି। ଅସୁରୁଣୀ ତିନି ସଙ୍ଗାତଙ୍କୁ ବାନ୍ତି କରି ପକେଇଲା। ମନ୍ତ୍ରୀ ପୁଅ, ସାଧବ ପୁଅ ଆଉ କଟୁଆଳ ପୁଅ ଆଖି ମଳି ମଳି ଉଠିଲେ, ଯେମିତି ସେ କେତେବେଳୁ ଶୋଇ ପଡ଼ିଥିଲେ। ତାପରେ ରାଜା ପୁଅ ପଞ୍ଜୁରୀ ଭିତରୁ ଶୁଆଶାରୀଙ୍କୁ ବାହାର କରି ତାଙ୍କ ତଣ୍ଟିକୁ ଚିପିଦେଲା। ଅସୁରୁଣୀ ଗୋଟାଏ ଗର୍ଜନ କରି ମରି ଶୋଇଲା। ସେତେବେଳେ ଅସୁରୁଣୀର ପ୍ରକୃତ ରୂପ ସମସ୍ତେ ଦେଖିପାରିଲେ। ୟା ପରେ ରାଜା ପୁଅ, ମନ୍ତ୍ରୀ ପୁଅ, ସାଧବ ପୁଅ ଆଉ କଟୁଆଳ ପୁଅ ନିଜ ରାଜ୍ୟକୁ ଫେରିଆସିଲେ। ସୁଖରେ ଯୁଗ ରାଇଜ କଲେ। ମୋ କଥାଟି ସରିଲା। ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଏକ ପୁରାତନ କାହାଣୀ, ଜଣେ ରାଜପୁତ୍ରଙ୍କ ଜୀବନ କାହାଣୀ, ବିଚିତ୍ର ଭବିଷ୍ୟତବାଣୀ। ପରିବେଷଣ ପରଶୁରାମ ବେହେରା। ମୁଁ ରାଜକୁମାର ରାଜୀବ। ମୋ ଜୀବନ କାହାଣୀ ଅପୂର୍ବ। ମୋତେ ସେତେବେଳେ ମାତ୍ର 16-17 ବର୍ଷ ବୟସ। ଦିନେ ଜଣେ ଜ୍ୟୋତିଷ ଆସି ମୋ ପିତାଙ୍କୁ କହିଲେ, ଏଇ ମାସକ ଭିତରେ ଆପଣଙ୍କ ସୁପୁତ୍ରଟି କାହାରି ହେଲେ ମୃତ୍ୟୁର କାରଣ ହେବ। ମୋ ବାପା ବଡ଼ ଦୁଃଖିତ କଣ୍ଠରେ ପ୍ରଶ୍ନ କଲେ, ସେଭଳି ଦୁର୍ଭାଗ୍ୟରୁ ବର୍ତ୍ତିବାର କ'ଣ କୌଣସି ଉପାୟ ନାହିଁ? ତାପରେ ଜ୍ୟୋତିଷ ଉତ୍ତର ଦେଲେ, ମହାରାଜ, ଏସବୁ ଅଦୃଷ୍ଟର କଥା। ଭଗବାନଙ୍କ କରୁଣା ଛଡ଼ା କପାଳ ଲେଖନକୁ କିଏ ବାହାନା କରିପାରିବ? ଆପଣ ଆପଣଙ୍କ ପୁଅ ପାଇଁ ପ୍ରାର୍ଥନା କରିବା ସାଙ୍ଗେ ସାଙ୍ଗେ ନିଜେ ରାଜକୁମାର ମଧ୍ୟ ଏଥିପାଇଁ ପ୍ରାର୍ଥନା କରନ୍ତୁ, ଅବଶ୍ୟ ସୁଫଳ ମିଳିବ। ବାପା କିନ୍ତୁ ମୋତେ ଏକଥା ଜଣେଇଲେନି। ହେଲେ ସେଇଦିନଠାରୁ ବାପା ସକାଳେ, ସନ୍ଧ୍ୟାବେଳେ ଆଉ ଅପରାହ୍ନରେ ମୋତେ ତାଙ୍କ ପାଖରେ ବସାଇ ପ୍ରାର୍ଥନା କରିବାକୁ ଲାଗିଲେ। ଆଉ ମୋତେ ବି କହିଲେ ପ୍ରାର୍ଥନା କରିବାକୁ। ମୁଁ ମୋ ମିତ୍ରମାନଙ୍କ ସହିତ ଖେଳିବା ପାଇଁ ସୁଯୋଗ ପାଇଲିନି। କାଳେ ମୁଁ କାହା ମୃତ୍ୟୁର କାରଣ ହେଇଯିବି, ସେଥିପାଇଁ ସେ ମୋତେ କାହାରି ସହିତ ମିଶିବାକୁ ଦେଲେନି। ଗୋଟିଏ ସପ୍ତାହ ଭିତରେ ମୋ ଜୀବନ ଦୁର୍ବିସହ ହେଇଗଲା। ମାତ୍ର ମାସକ ପାଇଁ ଏମିତି କଡ଼ା ଶାସନ ଭିତରେ ରହିବାକୁ ପଡ଼ିବ ଜାଣିଥିଲେ ଅବଶ୍ୟ ମୁଁ ବାପାଙ୍କ ନିର୍ଦ୍ଦେଶ ଅନୁସରଣ କରିଥାନ୍ତି। ହୁଏତ ଆଉ କେତେ ଦିନ ପରେ ମୁଁ ଅଧୈର୍ଯ୍ୟ ହେଇଛି କ'ଣ ହୁଏତ ଆଉ କେତେ ଦିନ ପରେ ମୁଁ ଅଧୈର୍ଯ୍ୟ ହେଇଛି ବୋଲି ଅନୁଭବ କରିଥିଲେ ବାପା ମୋତେ ଶୃଙ୍ଖଳାର ରହସ୍ୟ କହିଦେଇଥାନ୍ତେ। କିନ୍ତୁ ମୁଁ 9-10 ଦିନ ଭିତରେ ମନେ ମନେ ବଡ଼ ବିଦ୍ରୋହୀ ହୋଇ ଉଠିଲି। ଦିନେ ରାତିରେ ପ୍ରାସାଦରୁ ବାହାରି ଯାଇ ଘୋଡ଼ା ଚଢ଼ି ସମୁଦ୍ର ତୀରରେ ପହଞ୍ଚିଲି। ସେଇ ବନ୍ଦରରେ ଗୋଟେ ବିଦେଶୀ ଜାହାଜ ଲାଗିଥାଏ। କାପ୍ତାନଙ୍କୁ ଭେଟି ମୁଁ ତାଙ୍କ ଜାହାଜରେ କାମ ନିମନ୍ତେ ଅନୁରୋଧ କଲି, ଆଉ କାପ୍ତାନ ମୋତେ ପସନ୍ଦ କଲେ। ତାଙ୍କ ସହକାରୀଟି ସେଇ ବନ୍ଦରରୁ ଓହ୍ଲେଇ ଯାଇଥାଏ ଏବଂ ସେ ଆଉ ଜାହାଜକୁ କେବେ ଫେରିବନି ବୋଲି ଖବର ବି ପଠେଇଥାଏ। ତେଣୁ କାପ୍ତାନ ମୋତେ ସହକାରୀ ଭାବରେ ଗ୍ରହଣ କଲେ। ଜାହାଜ ବନ୍ଦର ଛାଡ଼ିବାର 2-3 ଦିନ ପରେ କାପ୍ତାନ ମୋତେ କହିଲେ, ହେ ତରୁଣ, ତମେ ତ ସାଧାରଣ ଘରର ପିଲା ବୋଲି ମନେ ହୁଅ ନା। ତମ ମୁଦିରେ ଯେଉଁ ନକ୍ସାଟି ରହିଛି ତାହା ତ ସେଠାକାର ରାଜାଙ୍କ ପ୍ରତୀକ ଭଳି ମନେ ହେଉଛି। ଆଚ୍ଛା, ମୋତେ ସତ କଥା କ'ଣ ଖୋଲି କହିଲ? ତାପରେ ମୁଁ କାପ୍ତାନକୁ ମୋର ସବୁ କଥା ଖୋଲି କହିଦେଲି। ତେଣିକି ମୁଁ ତାଙ୍କର ସହକାରୀ କ'ଣ ହେବି? ସେବେଠାରୁ ସେ ମୋ ସହକାରୀ ଭଳି ଆଚରଣ କଲେ। ମୋର ସମସ୍ତ ପ୍ରକାର ଯତ୍ନ ସେ ନେଲେ। ସମୁଦ୍ର ଭିତରେ ପ୍ରାୟ ସପ୍ତାହକ ପରେ ଆମେ ଭୀଷଣ ଝଡ଼ର ସାମ୍ନା କଲୁ। ଦିନେ ପ୍ରଭାତରୁ ମୁଁ ମୋ କୋଠରୀ ଭିତରୁ ବାହାରି ଆସିଥାଏ। ଅଳ୍ପ ଦୂରରେ ଗୋଟେ ପର୍ବତ ଦେଖାଗଲା। ମୁଁ ବହୁତ ଖୁସି ହେଇଗଲି। ଭାବିଲି ତାହା ନିଶ୍ଚୟ ଗୋଟେ ଛୋଟ ଦ୍ୱୀପଟିଏ। ଆମ ଜାହାଜ ଭିତରେ ଖାଦ୍ୟ ପଦାର୍ଥ ବହୁ ପରିମାଣରେ ନଷ୍ଟ ହୋଇଯାଇଥାଏ, ପିଇବା ପାଣି ବି ସରି ଆସିଥାଏ। ଏ ଦ୍ୱୀପରୁ ଆମେ ଖାଦ୍ୟ ଆଉ ପାଣି ସଂଗ୍ରହ କରିପାରିବୁ, ଏ ଆଶାରେ ମୁଁ କାପ୍ତାନଙ୍କୁ ଡାକିଲି। ସେ ବାହାରି ଆସି ପାହାଡ଼ ଆଡ଼କୁ ଅନେଇ ପ୍ରଥମେ ବହୁତ ଖୁସି ହେଲେ, କିନ୍ତୁ ପର ମୁହୂର୍ତ୍ତରେ ତାଙ୍କ ମୁହଁରେ ଆତଙ୍କ ଫୁଟି ଉଠିଲା। ସେ ମୋତେ ପଚାରିଲେ, ତମେ କିଛି ଅନୁଭବ କରିପାରୁଛ? ମୁଁ ସଚେତ ହୋଇ ଉଠି ଜାହାଜଟା କେମିତି ଅସ୍ୱାଭାବିକ ଭାବରେ ଟଳମଳ ହେଉଥିବାର ଲକ୍ଷ୍ୟ କଲି। କାପ୍ତାନ ନିର୍ଦ୍ଦେଶ ଦେଲେ, ଏହି କ୍ଷଣି ଏ ଜାହାଜକୁ ପର୍ବତ ନିକଟରୁ ଯେତେ ଦୂର ସମ୍ଭବ ଦୂରକୁ ନେଇଯାଅ। କିନ୍ତୁ ସେତେବେଳକୁ ବିଳମ୍ବ ହେଇଯାଇଥିଲା। ରହସ୍ୟ ହେଲା, ସେ ପର୍ବତ ହେଉଛି ମାରାତ୍ମକ ଚୁମ୍ବକୀୟ ପର୍ବତ। ଚାହୁଁ ଚାହୁଁ ଆମ ଜାହାଜର ଯେତେ ଲୁହା ଜିନିଷ, କଳକବ୍ଜାଠାରୁ ଆରମ୍ଭ କରି ଛୋଟ ବଡ଼ କଣ୍ଟା ପର୍ଯ୍ୟନ୍ତ ସବୁ ହୁଗୁଳିବାକୁ ଲାଗିଲେ। ଜାହାଜର ଯାବତୀୟ କାଠ ସବୁ ଅଲଗା ହେଇଯାଉଥାନ୍ତି। ଅଳ୍ପ ସମୟ ମଧ୍ୟରେ ଜାହାଜର ସବୁ ଅଙ୍ଗ ସମୁଦ୍ର ଗର୍ଭକୁ ଚାଲିଗଲା। କିଏ କୁଆଡ଼େ ଗଲେ ଜାଣେ ନା। ଗୋଟିଏ ପଟା ଉପରେ ଭରା ଦେଇ ମୁଁ ସେ ପର୍ବତ ଆଡ଼କୁ ଭାସିବାକୁ ଚେଷ୍ଟା କଲି। ପବନ ଚାଳିତ ଲହରୀ ମୋର ସହାୟକ ହେଲା। କୂଳରେ ପହଞ୍ଚି ଗୋଟିଏ ପଥର ଉପରେ ଅଳ୍ପ ସମୟ ବିଶ୍ରାମ ନିଅନ୍ତେ ମୁଁ ଇଆଡ଼େ ସିଆଡ଼େ ଅନେଇଲି। ଦ୍ୱୀପଟି ଛୋଟ ବଡ଼ ପର୍ବତ ଚାରିକଡ଼େ ଛୋଟିଆ ଛୋଟିଆ ପାହାଡ଼ ଆଉ ବଣ ଜଙ୍ଗଲ। କୌଣସି ପ୍ରାଣୀଟିକୁ ବି ମୁଁ ଦେଖିବାକୁ ପାଇଲିନି, ଆଉ ମଣିଷ ତ ଦୂରର କଥା। ସେତେବେଳକୁ ଭୀଷଣ ଶୀତ ଲାଗୁଥାଏ। ଆଖି ଆଗରେ ପଡ଼ିଲା ଗୋଟେ ଚମଡ଼ା ପରିଚ୍ଛଦ। କୌଣସି ଜାହାଜରୁ ଭାସି ଆସି ଲାଗିଥିଲା ନିଶ୍ଚୟ। ମୁଁ ତାକୁ ପିନ୍ଧି ପକେଇଲି। ମୋତେ ଟିକେ ଆରାମ ଲାଗିଲା। କିଛି ସମୟ ମଧ୍ୟରେ ମୁଁ ନିଦରେ ଶୋଇପଡ଼ିଲି। ବିସ୍ମୟ ପରେ ବିସ୍ମୟ। ପ୍ରଥମେ ଭାବିଲି ମୁଁ ସ୍ୱପ୍ନ ଦେଖୁଛି। ନା, ସ୍ୱପ୍ନ ନୁହଁ, ସତ। ମୁଁ ଶୂନ୍ୟରେ ଭାସୁଛି। କଥା ହେଲା, ମୋ ଚମଡ଼ା ଆବରଣ ପ୍ରତି ଲୋଭାତୁର ହେଇ ବିଶାଳକାୟ ରୋଗ ଛଞ୍ଚାଣ ମୋତେ ଟେକି ନେଇଯାଉଛି। ପ୍ରଥମେ ଭାବୁଥିଲି ଛାଟିପିଟି ହେବି, ତାହେଲେ ତ ମୁଁ ଅଥଳ ସମୁଦ୍ର ଭିତରେ ପଡ଼ିବି। ମୃତ୍ୟୁ ମୋର ଅନିବାର୍ଯ୍ୟ। ଯଦି ମୋର ମରିବାଟା ନିଶ୍ଚୟ, ତାହେଲେ ତରବର ହେଲେ ଅଧିକା ଲାଭ କ'ଣ ହେବ? ସିଦ୍ଧାନ୍ତ କଲି ମୁଁ ଅପେକ୍ଷା କରିବି। ଦୂରରୁ ଦେଖାଗଲା ଆଉ ଗୋଟିଏ ଦ୍ୱୀପ। ଛଞ୍ଚାଣଟି ଯାଇ ସେ ଦ୍ୱୀପ ଅନ୍ତର୍ଗତ ପାହାଡ଼ଟି ଉପରେ ବସିପଡ଼ି ଉଠେଇ ଆଣିଥିବା ମାଲକୁ ତଳେ ଥୋଇଲା। ସାଙ୍ଗେ ସାଙ୍ଗେ ମୁଁ ଚମଡ଼ା ଆବରଣରୁ ଗଳିପଡ଼ି ଗଡ଼ି ଗଡ଼ି ଆସି ପାହାଡ଼ର ପାଦଦେଶରେ ପହଞ୍ଚିଲି। ଛଞ୍ଚାଣ ମୋ ଆଡ଼କୁ ଦୃଷ୍ଟି ନ ଦେଇ ସେ ଚମଡ଼ାକୁ ଖିନଭିନ କରିବାରେ ବ୍ୟସ୍ତ ରହିଲା। ମୁଁ ଅଳ୍ପ ଦୂରରେ ଦେଖିଲି ଗୋଟେ ପାଚିଲା ପଣସ ଭର୍ତ୍ତି ଗଛଟିଏ। ସେଥିରୁ ଗୋଟିଏ ଚିରି ପେଟ ପୂରା ଖାଇଲି। ପାଖରେ ଝରଣା ପାଣି ପିଇଲି। ତାପରେ ସେ ଦ୍ୱୀପର ଅବସ୍ଥା ପର୍ଯ୍ୟବେକ୍ଷଣ କରିବା ନିମନ୍ତେ ଗୋଟିଏ ବଡ଼ ଗଛ ଉପରକୁ ଚଢ଼ିଗଲି। ଦେଖିଲି ଗୋଟିଏ ଛୋଟିଆ ଜାହାଜ ଆସି ସେଇଠି ଲଙ୍ଗର ପକେଇଛି। ସେଇଠିକି ଦୌଡ଼ି ଯିବାକୁ ମନ ଉଚ୍ଛନ୍ନ ହେଲା। ଯଦି ସେଇଟା ଜଳଦସ୍ୟୁମାନଙ୍କର ଜାହାଜ ହେଇଥିବ, ମୋତେ ସେମାନେ କ୍ରୀତଦାସ ଭାବରେ କୋଉଠି ନେଇ ବିକିଦେବେ। ଅତଏବ ଗଛ ଉପରେ ଅପେକ୍ଷା କଲି। ଦେଖିଲି ଜାହାଜରୁ 10-12 ଜଣ ଲୋକ ଓହ୍ଲେଇଲେ। ସେମାନେ ଅନେକ ଜିନିଷପତ୍ର ଧରିଥିଲେ। ସେମାନଙ୍କ ଭିତରୁ 6 ଜଣ ମୋରି ଗଛ ଆଡ଼କୁ ଅଗ୍ରସର ହେଇ ଆସିଲେ। ଯିଏ ଆଗରେ ଚାଲିଥାନ୍ତି ସିଏ ଜଣେ ରାଜା ବୋଲି ମୋର ମନେ ହେଲା। ତାଙ୍କ ପଛକୁ ମୋରି ବୟସର ଜଣେ ତରୁଣ, ସମ୍ଭବତଃ ସେ ଜଣେ ରାଜପୁତ୍ର। ଅନ୍ୟ କେତେ ଜଣ ବଡ଼ ବଡ଼ ଥଳି ମୁଣ୍ଡେଇଥାନ୍ତି। ମୋ ଗଛଠାରୁ ଅଳ୍ପ ଦୂରରେ ଆଉ ଗୋଟିଏ ଗଛ ତଳେ ସେମାନେ ଖଣ୍ଡିଏ ଶିଳା ଘୁଞ୍ଚେଇ ଦେଇ ତା ଭିତରକୁ ପ୍ରବେଶ କଲେ। ପ୍ରାୟ ଘଣ୍ଟାକ ପରେ ସମସ୍ତେ ବାହାରି ଆସିଲେ, କେବଳ ତରୁଣଟି ଛଡ଼ା। ରାଜା ନିଜ ଆଖିରୁ ଲୁହ ପୋଛିବା ପରି ମନେ ହେଲା। ଧୀରେ ଧୀରେ ସେମାନେ ଯାଇ ରାଜାଙ୍କ ଜାହାଜ ଆରୋହଣ କଲେ। ରାଜପୁତ୍ରକୁ ସେମାନେ କ'ଣ ମରିବା ପାଇଁ ସେଇ ଭୂଗର୍ଭରେ ଛାଡ଼ି ଦେଇଗଲେ? ମୁଁ ଗଭୀର କୌତୂହଳ ଭାବରେ ଗଛରୁ ଅବତରଣ କରି ପାଖ ଗଛଟି ପାଖକୁ ଗଲି ଆଉ ବହୁତ କଷ୍ଟ କରି ସେ ଶିଳାକୁ ଘୁଞ୍ଚେଇ ଦେଲି। ପାହାଚମାନ ଖୋଳା ହେଇଥାଏ। ମୁଁ ସେଇଠି ଓହ୍ଲେଇଲି। ତଳେ ଗୋଟେ ପ୍ରଶସ୍ତ କକ୍ଷ ସୁସଜ୍ଜିତ, ପଲଙ୍କ, ଗଦି, ଚୌକି, ଗୁଡ଼ାଏ ମହମ ଆଲୁଅ। ଦେଖିଲି ଗୋଟିଏ ସତରଞ୍ଜି ଉପରେ ବସି କାନ୍ଥକୁ ଆଉଜି ତରୁଣଟିଏ ବହିଟି ପଢ଼ୁଛି। ମୁଁ ତା ଉଦ୍ଦେଶ୍ୟରେ ଅଭିବାଦନ ଜଣାଇବା ମାତ୍ରେ ସେ ଚମକି ପଡ଼ିଲା। ମୁଁ ତାଙ୍କ ଆଗକୁ ଯାଇ ସ୍ମିତହାସ୍ୟ ସହକାରେ କହିଲି, ମୋ ପ୍ରତି ଭୟ କରିବାର କୌଣସି କାରଣ ନାହିଁ, କିନ୍ତୁ ତମେ ଏଠି ଥିଲ କେମିତି? ଗତକାଲି ଆମ ଲୋକ ତନତନ କରି ଏ ଛୋଟିଆ ଦ୍ୱୀପକୁ ତଲାସିଛନ୍ତି। ଅବଶ୍ୟ ଏଠାରେ କେହି ବାସିନ୍ଦା ନାହାନ୍ତି। ତଥାପି ସେମାନେ ଏହା ଜନଶୂନ୍ୟ ବୋଲି ନିଶ୍ଚିତ ହେବା ପରେ ମୋତେ ଏଠିକୁ ଅଣାଗଲା, ତରୁଣଟି କହିଲା। ତାପରେ ମୁଁ ମୋ କାହାଣୀ ତାଙ୍କୁ ସବୁ କହିଦେଲି। ସେ ଚମତ୍କୃତ ହେଲା। ଆଉ ସିଏ ବି ଥିଲା ପ୍ରକୃତରେ ଜଣେ ରାଜପୁତ୍ର। ସେ କହିଲା, କୌଣସି ଗୋପନ କାରଣରୁ ମୋରି ମଙ୍ଗଳ ପାଇଁ 3 ସପ୍ତାହ ସକାଶେ ମୋତେ ସମସ୍ତଙ୍କ ଅଜ୍ଞାତରେ ଚଳିବାକୁ ପଡ଼ିବ ବୋଲି ଆମ ଜ୍ୟୋତିଷମାନେ ବାପାଙ୍କୁ କହିଲେ। ତେଣୁ ଏ ଗୋପନ ସ୍ଥାନକୁ ଆଜକୁ 6 ମାସ ପୂର୍ବରୁ ପ୍ରସ୍ତୁତ କରାଯାଇଛି। ପଛପଟ ଶିଳା ଘୁଞ୍ଚେଇ ଦେଲେ ଦେଖିବ ଗୋଟିଏ ଜଳାଶୟ। ତାର ତିନି ଦିଗରୁ ସିଧା ପ୍ରାଚୀର ଭଳି ଘେରିଛି ତୀକ୍ଷ୍ଣ ପାହାଡ଼। ସେପଟରୁ କେହି ପଶିପାରିବେନି। ଜଳାଶୟ ଚାରିପଟରେ ନାନାଦି ସୁସ୍ୱାଦୁ ଫଳଗଛମାନ ଅଛି। ମୋର କେଡ଼େ ଭାଗ୍ୟ, ତମକୁ ସାଥୀ ଭାବରେ ପାଇଗଲି। ଆମେ ଦୁହେଁ ଅତି ଘନିଷ୍ଠ ବନ୍ଧୁ ହେଇଗଲୁ। ସେଠାରେ ଯେତେ ଖାଦ୍ୟ ପଦାର୍ଥ ରଖାଯାଇଥିଲା ତାହା ଚାରିଜଣ ଲୋକ ମନ ଇଚ୍ଛା ଖାଇଲେ ବି 3 ସପ୍ତାହ କାହିଁକି, 3 ମାସରେ ବି ଶେଷ ହେବନି। ଆମେ ଦୁହେଁ ସରୋବରରେ ସନ୍ତରଣ କରୁ, ଖେଳୁ, ବହି ପଢ଼ୁ ଆଉ ଗପସପ ହଉ। ଏମିତି ଏମିତି 3 ସପ୍ତାହ ବିତିଗଲା। ଆଜି ହଉ ବା କାଲି ରାଜପୁତ୍ରକୁ ନେଇଯିବା ପାଇଁ ତାଙ୍କ ବାପା ନିଶ୍ଚୟ ଆସିବେ। ରାଜପୁତ୍ର ମୋତେ କହିଲା, ବାପା ମଉଜିଆ ଲୋକ, ଥଟ୍ଟା ତାମସା ବେଶ ଉପଭୋଗ କରନ୍ତି। ଆମେ ଗୋଟେ କାମ କରିବା, ତମେ ତଳ ପାହାଚ ପାଖରେ ଗୋଟେ ତରବାରୀ ଧରି ଠିଆ ହେଇଥିବ। ବାପା ଭାବିବେ ତମେ ଗୋଟେ ଡାକୁ, ମୋତେ ମାରି ପକେଇଛ। କିନ୍ତୁ ମୁଁ ମୁହୂର୍ତ୍ତକ ପରେ ହସି ହସି ତାଙ୍କ ଆଗକୁ ଚାଲି ଆସିବି। ଭାରି ମଜା ହେବ। ମୋର କିଛି ଆପତ୍ତି ନଥିଲା। ଶିଳା ଅପସାରଣର ଶବ୍ଦ ଶୁଭିବା ମାତ୍ରେ ମୁଁ ତରବାରୀ ଧରି ଠିଆ ହେଲି। ରାଜା ଭିତରକୁ ପଶୁ ପଶୁ ମୋତେ ଦେଖି ହାୟ ବୋଲି କହି ତଳେ ପଡ଼ିଗଲେ। ମନ୍ତ୍ରୀ ଆଉ ଦେହରକ୍ଷୀମାନେ ବାହାରକୁ ନେଇ ଆସିଲେ। ହେଲେ ସେତେବେଳକୁ ତାଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ରାଜପୁତ୍ର କାନ୍ଦ କାନ୍ଦ ହୁଅନ୍ତେ ମନ୍ତ୍ରୀ ଜଣେଇଲେ, ଭବିଷ୍ୟତବାଣୀ ହେଇଥିଲା, 3 ସପ୍ତାହ ମଧ୍ୟରେ ହୁଏତ ରାଜପୁତ୍ର କାହାରି ଦ୍ୱାରା ନିହତ ହେବେ, ନହେଲେ ତାଙ୍କ ପିତାଙ୍କ ମୃତ୍ୟୁର କାରଣ ହେବେ। ରାଜା ନିଜ ଜୀବନ ଅପେକ୍ଷା ନିଜ ପୁତ୍ରର ଜୀବନ ରଖିବା ପାଇଁ ଉତ୍କଣ୍ଠିତ ଥିଲେ। ତେଣୁ ସେ ରାଜପୁତ୍ରଙ୍କୁ ନିରାପଦରେ ରଖିବାର ଏଇ ବ୍ୟବସ୍ଥା କରିଥିଲେ। ମୁଁ ରାଜାଙ୍କୁ କହୁଥିଲି, ଜ୍ୟୋତିଷଙ୍କ ଗଣନା ଅନୁସାରେ 3 ସପ୍ତାହ ସମ୍ପୂର୍ଣ୍ଣ ହେବାକୁ ଆହୁରି ଅଧା ଦିନ ବାକି ଅଛି। କିନ୍ତୁ ସେ ତାଙ୍କ ପୁଅକୁ ଦେଖିବା ପାଇଁ ଅତ୍ୟନ୍ତ ଉଚ୍ଛନ୍ନ ହେଉଥିଲେ। ମୋ କଥା ପ୍ରତି ଧ୍ୟାନ ଦେଲେନି। ଭବିଷ୍ୟତବାଣୀ ଫଳିଗଲା। ପ୍ରଧାନ ଅମାତ୍ୟ କହିଲେ, ଯଦି ରାଜପୁତ୍ର ମରିଥାନ୍ତେ ତେବେ ରାଜା ମଧ୍ୟ ସେ ଧକ୍କା ସହି ନପାରି ମରିଯାଇଥାନ୍ତେ। ଆମର ସୌଭାଗ୍ୟ, ରାଜପୁତ୍ର ନିରାପଦରେ ଅଛନ୍ତି। ରାଜପୁତ୍ର ଅବଶ୍ୟ ଜାଣୁଥିଲେ ମୋ ସମ୍ପର୍କୀୟ ଭବିଷ୍ୟତବାଣୀ ମଧ୍ୟ ଫଳିଗଲା। ମୁଁ ଜଣଙ୍କର ମୃତ୍ୟୁର କାରଣ ହେଲି। ସମସ୍ତେ ଜାହାଜରେ ରାଜାଙ୍କ ପ୍ରାଣହୀନ ଦେହ ସହିତ ସେମାନଙ୍କ ରାଜ୍ୟକୁ ଫେରିଲୁ। ରାଜାଙ୍କ ଶ୍ରାଦ୍ଧ ସମାପନ ହେଲା। ରାଜପୁତ୍ରର ଯଥାବିଧି ଅଭିଷେକ ହେଲା ଏବଂ ମୋର ମିତ୍ର ତରୁଣ ରାଜା ଜାହାଜ ଯୋଗେ ମୋତେ ଆମ ରାଜ୍ୟକୁ ପଠାଇଦେଲେ। ସେତେବେଳେ ମୋ ବାପା ଦୁଃଖରେ ଶଯ୍ୟାଶାୟୀ ହୋଇ ପଡ଼ିଥାନ୍ତି। ମୋତେ ଦେଖି ସୁସ୍ଥ ହେଲେ। ମୋଠାରୁ ମୋର ଅଭିଯାନ ବୃତ୍ତାନ୍ତ ଶୁଣି ଆନନ୍ଦ ଆଉ ବିସ୍ମୟରେ ଆତ୍ମହରା ହେଇଗଲେ। ମୁଁ କହିଲି, ବାପା, ଆପଣଙ୍କ ପ୍ରାର୍ଥନା ଯୋଗୁଁ ମୁଁ ସଚେତନ ଭାବରେ କାହାରି ମୃତ୍ୟୁର କାରଣ ହେଇନି। ମୁଁ ଯଦି ନିଜେ ପ୍ରାର୍ଥନା କରିଥାନ୍ତି ତେବେ ଅଚେତନ ଭାବରେ ମଧ୍ୟ ମୋ ବନ୍ଧୁ ପିତାଙ୍କର ମୃତ୍ୟୁର କାରଣ ହେଇନଥାନ୍ତି। ବାପା କହିଲେ, ହଁ ହଁ, ଠିକ୍ କଥା। ତେବେ କପାଳ ଲିଖନ କେ କରିବ ଆନ?